ଗତକାଲି ଜୟଦେବ ଭବନଠାରେ ପ୍ରିୟ ଖବରର ନବମ ସନକ୍ଷତ୍ର ଉତ୍ସବ ପାଳନ ହୋଇଯାଇଛି। ଏ ମଧ୍ୟରେ ପ୍ରିୟ ଖବର ଦୀର୍ଘ 9 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଦୈନିକ ପ୍ରକାଶ ପାଇଆସୁଛି। ପ୍ରସାର ବଡ଼କଥା ନୁହେଁ, ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣକୁ ପ୍ରିୟ ଖବର ସବୁବେଳେ ଗୁରୁତ୍ୱ ଦେଇଆସିଛି। ସାମ୍ବାଦିକମାନେ ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ସହିତ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉଚିତ। ଏଥିସହିତ ବିରୋଧୀଙ୍କ ଘରକୁ ବି ସମ୍ବାଦପତ୍ରରେ ସ୍ଥାନ ଦେବା ଆବଶ୍ୟକ। ବିଶେଷକରି ଗଠନମୂଳକ ସମ୍ବାଦ ପରିବେଷଣ ଉପରେ ସାମ୍ବାଦିକମାନେ ଧ୍ୟାନ ଦେବା ଆବଶ୍ୟକ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସ୍ଥାନୀୟ ଜୟଦେବ ଭବନର ବୁଧବାର ସନ୍ଧ୍ୟାରେ ପ୍ରିୟ ଖବରର ନବମ ସନକ୍ଷତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଓ ବୈଷୟିକ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ପୂର୍ବରୁ ସାମ୍ବାଦିକମାନଙ୍କର ଭୂମିକା ଓ ଏବେର କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିବା ସହିତ ସାମ୍ବାଦିକମାନେ ଲକ୍ଷ୍ମଣରେଖା ଅତିକ୍ରମ କରିବା ଉଚିତ ନୁହେଁ ବୋଲି ମତ ରଖିଥିଲେ।
ଆସେ କଷ୍ଟ ହୁଏ, କାରଣ ଇଣ୍ଡିଆ ସାରା ବହୁତ କାଗଜ ଥିବ। ତେଣୁ ଏଭଳି କିଛି ଗୋଟେ ଦେବାକୁ ପଡ଼ିବ ଯେମିତି ଟାଇଟଲଟା କ୍ଲିୟରାନ୍ସ ହେବ ଏବଂ ଏଠୁ କଲେକ୍ଟର ତାକୁ କ୍ଲିୟର କରିବେ ଏଡିଏମ୍ଙ୍କ ଲେଭେଲରେ। ଏସବୁ ହୁଏ। ତେବେ ମୁଁ ଏଠି ଭାରତୀୟ ସୂଚନା ସେବାରେ 82 ମସିହାରେ ଯୋଗଦାନ ପରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ କାର୍ଯ୍ୟ କରିଛି ଏବଂ ସବୁଠାରୁ ଅଧିକ ସମୟ ଦୂରଦର୍ଶନ ସମ୍ବାଦ ବିଭାଗରେ କାର୍ଯ୍ୟ କରିଛି। ପତ୍ର ସୂଚନା କାର୍ଯ୍ୟାଳୟରେ, ପିଆଇବିରେ, DAVP, Director Advertising Visual Publicity, ଯାହା ଖବରକାଗଜ ସବୁ ବିଜ୍ଞାପନ ସେଇଠୁ ଆସେ ଏବଂ ଫିଲ୍ଡ ପବ୍ଲିସିଟିରେ ମଧ୍ୟ, ସଙ୍ଗ ଆଣ୍ଡ ଡ୍ରାମାର କିଛି ଦିନ ଦାୟିତ୍ୱରେ ମଧ୍ୟ, ଏସବୁ ବିଭିନ୍ନ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ବିଭିନ୍ନ ଡିରେକ୍ଟୋରେଟ୍ ଯେଉଁ ଅଛି ଏବଂ ଆକାଶବାଣୀରେ ମଧ୍ୟ କିଛି ଦିନ।
ମୁଖ୍ୟ ବକ୍ତା ଭାବେ ରାଜ୍ୟ ସରକାରଙ୍କ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ସମ୍ବାଦପତ୍ରର ଅବସ୍ଥା ଯାହା, ଆଗକୁ ଏହା ତିଷ୍ଠି ରହିଲେ ମଧ୍ୟ ବହୁଳ ପ୍ରସାର ହେବ କି ନାହିଁ ତାହା ସମୟ କହିବ। ସବୁ କ୍ଷେତ୍ରରେ ପ୍ରତିଯୋଗିତା ଚାଲିଛି, ହେଲେ ସମାଜ ବ୍ୟବସ୍ଥାରେ ସମନ୍ୱୟ ରକ୍ଷା କରି ସମ୍ବାଦ ପରିବେଷଣ କରାଯିବା ଉଚିତ। କାରଣ କଲମ ଚାଳନାରେ କିଛି ତ୍ରୁଟି ରହିଗଲେ ସମାଜରେ ବହୁ ଅଘଟଣ ଘଟିପାରେ। ଜଣେ ସାମ୍ବାଦିକ ବା ଖବରକାଗଜ ତାର ନିଜର ଗୁରୁ ଦାୟିତ୍ୱ ସଠିକ୍ ଭାବେ ତୁଲାଇବା ଉଚିତ। ଏ କ୍ଷେତ୍ରରେ ପ୍ରିୟ ଖବର ତାର ନିଜସ୍ୱ ସ୍ଥିତି ଜାହିର କରିପାରିଛି। ପ୍ରିୟ ଖବର ଏହିଭଳି ଭାବରେ ତାର ଖବର ପରିବେଷଣ କଲେ ଆଗାମୀ ଦିନରେ ଓଡ଼ିଶାରେ ଏକ ମାଇଲଖୁଣ୍ଟ ହୋଇପାରିବ ବୋଲି ଶ୍ରୀ ମୁଦୁଲି ମତବ୍ୟକ୍ତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ କହିଥିଲେ ଯେ ପ୍ରିୟ ଖବରର ପ୍ରସାର ଅଧିକ ନଥିଲେ ମଧ୍ୟ ଯେଉଁ ଖବର ପରିବେଷଣ କରୁଛି ତାହା ଜନସମାଜ ପାଇଁ ନିଶ୍ଚିନ୍ତ ଆଦୃତ ହେଉଛି। ବିଶେଷ କରି ସରକାରୀ କାର୍ଯ୍ୟକ୍ରମ ହେଉ ବା ବିରୋଧୀଙ୍କ ଆଭାସ ଏଥିରେ ସ୍ଥାନ ପାଉଛି। ନିରପେକ୍ଷ ଭାବେ ପ୍ରିୟ ଖବର ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛି ବୋଲି ମତ ଦେଇଥିଲେ। ଡାକ୍ତର ହରିଶ ଚୌଧୁରୀ ଯୋଗଦେଇ ପ୍ରିୟ ଖବର କିଭଳି ବହୁ ଝଡ଼ଝଞ୍ଜା ମଧ୍ୟରେ ପ୍ରକାଶ ପାଇଛି ତା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ ଅଧ୍ୟକ୍ଷତା କରି କହିଥିଲେ ଯେ ସମ୍ବାଦପତ୍ର ନିରପେକ୍ଷତା ରକ୍ଷା କରିବା ସହ ଦଙ୍ଗା ସୃଷ୍ଟି ହେଲା ଭଳି ଖବର ପ୍ରକାଶ କରିବା ଉଚିତ ନୁହେଁ। ପୂର୍ବରୁ ଏହା ଉପରେ ବହୁ କଟକଣା ରହୁଥିଲା। ଆମେ ଯେତେବେଳେ କାମ କରୁଥିଲୁ ସେତେବେଳେ ଏହାକୁ ଅଧିକ ଗୁରୁତ୍ୱ ଦେଉଥିଲୁ, ହେଲେ ଏବେ ଏହାକୁ ଅଣଦେଖା କରାଯାଉଥିବା ମନେ ହେଉଛି। ସମ୍ବାଦପତ୍ରର ଅଧିକାର କୌଣସି ସମ୍ବିଧାନରେ ନାହିଁ। ନାଗରିକର ଅଧିକାର ହିଁ ସମ୍ବାଦପତ୍ରର ଅଧିକାର। ହେଲେ ଏବେ ଏହି ଅଧିକାରକୁ ଛଡ଼ାଇ ନିଆଯାଉଛି ବୋଲି ମତ ଦେବା ସହ ଅନେକ ଉପଦେଶ ଦେଇଥିଲେ। ପ୍ରିୟ ଖବରର ସମ୍ପାଦକ ରାଜକିଶୋର ଦାସ ସ୍ୱାଗତ ଅଭିଭାଷଣ ଓ ଅତିଥି ପରିଚୟ ପ୍ରଦାନ ଅବସରରେ ପ୍ରିୟ ଖବର କିଭଳି ପାକ୍ଷିକରୁ ଦୈନିକ ଖବରକାଗଜରେ ପରିବର୍ତ୍ତନ ହୋଇଛି ଓ ସବୁ ଝଡ଼ଝଞ୍ଜା ମଧ୍ୟରେ ଦୈନିକ ଭାବେ ନିରବଚ୍ଛିନ୍ନ 9 ବର୍ଷ ହେଲା ପ୍ରକାଶିତ ହେଉଛି ତା ଉପରେ ଆଲୋକପାତ କରିଥିଲେ।
ଦଳର ବା ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେଇଛୁ ଏବଂ ବିରୋଧୀ ଦଳର ସମସ୍ତ କଥାକୁ ଅଗ୍ରାଧିକାର ଭିତରେ ଯଥାସମ୍ଭବ ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିଛୁ। ଖବରକାଗଜ ଗୋଟିଏ ଆଗରୁ ଗୋଟାଏ ପ୍ରକାର ଥିଲା। ଏ କରୋନା ପରଠାରୁ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଯଦି ତା ଦେହରେ ବିଜ୍ଞାପନ ନ ଆସେ, ଏହା ଚଳେଇବା ଭାରି ମୁସ୍କିଲ ହେଇପଡ଼ିଲାଣି।
ଶେଷରେ କିଶୋର ସାଇଁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଶିକ୍ଷାବିତ୍ ସୁଖେଶ ଚନ୍ଦ୍ର ବେହେରା, ମିଡିଆ ସଂଯୋଜକ ଭାବେ ଗୌରଚନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ହରପ୍ରସାଦ ଦାସ, ଭବାନୀ ପ୍ରସାଦ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବଡି ବିଲ୍ଡିଂ କୋଚ୍ ବାବୁଲି ସାଇଁ, ବରିଷ୍ଠ ସାମ୍ବାଦିକ ଆଶୁତୋଷ ପଟ୍ଟନାୟକ, କେ ସକିଲ ଦୋରା ଓ କାଳନ୍ଦୀ ଚରଣ କଣ୍ଠ, ବିଜେଡି ମୁଖପାତ୍ର ସ୍ୱାଗତିକା ମହାନ୍ତି, ଇପ୍ସିତା ସାହୁ, ଫଟୋ ସାମ୍ବାଦିକ ଅସିତ କୁମାର ଶତପଥୀ, ବସନ୍ତ କୁମାର ପରିଡ଼ା ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ ଦେବୀପ୍ରସାଦ ଲେଙ୍କା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଦିବ୍ୟଜ୍ୟୋତି ସେବାଶ୍ରମ ଓ ରୁଦ୍ରାକ୍ଷ ଫାଉଣ୍ଡେସନର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ସେମାନଙ୍କ ସଂଯୋଜକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।